ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ହେଲାଣି ଆସିକି ଯେତେବେଳେ ଗୋଟେ ପାଖାପାଖି ହେଲାଣି। ଆଜି ବହୁତ ସାରା କାମ ଥିଲା ସକାଳୁ କମିଶନ ଯାହାକୁ ଆମର ଗାଧେଆ ଆଦି କରି ଏତେବେଳେ ହେଲାଣି। ଯାହା କରିଦେଲି, ଯାହାକୁ ଯେଉଁଠି ଶୋଉଛି ତା ସେ ଜାଗା ପରିଷ୍କାର ପରିଚ୍ଛନ୍ନ କରିଦେଲି। ଏତେବେଳେ ହେଲାଣି ଆସିକି କ'ଣ କରାଯିବ? ଯିବା, ଚାଲନ୍ତୁ ଯିବା ଟିକେ ଖାଇବା। ଭୋକ ହେଲାଣି ବହୁତ ଜୋରେ, ଖାଇବାନି ସକାଳୁ, ଟିକେ ଖାଇଦେବା। ଖାଇବା କ'ଣ କ'ଣ ହେଇଛି ଟିକେ ଦେଖିବା, ଚାଲନ୍ତୁ ଯିବା। ଏବେ ଚାଲନ୍ତୁ ଯିବା ଖାଇବା, ଗୋଟେ ହେଲାଣି ଆସିକି। ଯିବା ଖାଇବା, କ'ଣ ହେଇଛି କ'ଣ ନାହିଁ ଦେଖିବା ଖାଇବାକୁ। ଖାଇସାରିକି ଦେଖିବା ଆଜି ଯିବା ବନେଇବା କ'ଣ କରିବା। ଚାଲନ୍ତୁ ଯିବା ଖାଇବା। ଖାଇବାକୁ ଆଜି କ'ଣ ହେଇଛି? ଭେଜ୍ ତ ଖାଇବା ଆଜି ମଙ୍ଗଳବାର। ଚାଲନ୍ତୁ ଯିବା, ଖିଆ ହବ ଆଜି ଖାଇବାରେ ଉଷୁନା ଭାତ, ଡାଲି, ବିନ୍ ଆଳୁ ଭଜା, ଫୁଲକୋବି ତରକାରୀ ହେଇଛି। ପୁରା ମଟନ୍ ଖାଇଲା ଲେଖା ଲାଗିବ ତାହେଲେ। ଆଉ ଶାଗ ଖଡ଼ରା ହେଇଛି ଆଉ ଆଳୁ ପଡ଼ିକି ଖିଆ ହବ। Mutton leg piece. ସେ ଏବେ ଖାଇ ପିଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ବର୍ଷା ଷ୍ଟାର୍ଟ ହେଲାଣି। କ'ଣ କରାଯିବ? ବର୍ଷା ହେଲାଣି, ଧାନ କଟା ହେଇଥାନ୍ତା 3-4 ଦିନ ଗଲେ। ଶୁକ୍ରବାର ଦିନ ଧାନ ମୂଳ ପଡ଼ିଥାନ୍ତା। କ'ଣ ହେଉଛି କେଜାଣି, ଆଉ କ'ଣ ବର୍ଷା ହେଲେ ପଡ଼ିବ। ଦେଖନ୍ତୁ କେମିତି ବର୍ଷା ହେଉଛି, ଚାଲନ୍ତୁ ଦେଖିବା। ବର୍ଷା ହେଉଛି, କ'ଣ କରିବା କେମିତି କ'ଣ? ବର୍ଷା ହେଲାଣି, କେଡ଼େ ଜୋରେ ବର୍ଷା ହେଉଛି, ପୁରା ଆକାଶ ମେଘମୟ। କ'ଣ କରିବା, କ'ଣ ବର୍ଷା ହେଲାଣି ଏଡ଼େ ଜୋରେ। ଗାଇସ୍, ଏବେ ଯାଉଛୁ ଟିକେ ଜଳଖିଆ ଫଳଖିଆ, ସନ୍ଧ୍ୟାବେଳ ହେଲାଣି, ଜଳଖିଆ ଫଳଖିଆ ଖିଆ ହବ। ଚାଲନ୍ତୁ ଯିବା। ଆଜି ବୁବୁନା ଭାଇଙ୍କର ମୋର ଯାଉଛୁ। ସେ ଦୋକାନ ସଟର ତାଙ୍କର ପକାଉଛନ୍ତି। ଅନ୍ଧାର, ଆଜି ଲାଇନ୍ କଟିଯାଇଛି ବର୍ଷା ସକାଶେ। ପୁରା କିଟି କିଟି ଅନ୍ଧାରରେ ଆମେ ଦି ଭାଇ ଯାଉଛୁ। ଆଜି ଜଳଖିଆ ବହୁତ ଦିନ ପରେ ଜଳଖିଆ ଖିଆ ହବ। ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ପୁରା ଅନ୍ଧାର ଚାରିଆଡ଼େ। କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ନା କ'ଣ? ଥାନା ବାଲା ହେରିକା ସବୁ ଠିଆ ହେଇଛନ୍ତି। କ'ଣ କିଛି ଦୁର୍ଘଟଣା ହେଇଛି? କୋଉଟା?
ବାଇକଟା କଣ?
ଦେଖନ୍ତୁ, ଏଠି ସିଭିୟର ଆକ୍ସିଡେଣ୍ଟ, ଗୋଟେ ଟ୍ରକ୍ ଓଲଟି ପଡ଼ିଛି। ସବୁ ଗାଡ଼ି ଫାଡ଼ି ପୁରା ଜାମ୍ ହେଇଛି। ଦେଖନ୍ତୁ, ପୁରା ଜୁମ୍ କରି ଦେଖାଉଛି ଆପଣଙ୍କୁ। ରାସ୍ତା ଉପରେ ତ ଯାଇହେବନି। ଟ୍ରକଟା ରାସ୍ତା ମଝିରେ ପୁରା ହାଇୱେ 16 ଉପରେ ଓଲଟି ପଡ଼ିଛି। ପୁରା ଜାମ୍ ଯାଇଲ। ସମସ୍ତେ ଠିଆ ହେଇକି ଭାଇ ଏଠି ଫଟୋ ଉଠଉଛନ୍ତି। ଦେଖନ୍ତୁ କେତେ ଲୋକ, ପୋଲିସ PCR ସମସ୍ତେ ଆଇଛନ୍ତି ଏଠି। କିନ୍ତୁ ଏଇଟା ହେଲା ମାଛ ଟ୍ରକ୍, ତା ଭିତରେ ମାଛ ଅଛି। କିନ୍ତୁ ଓଲଟିଛି ଦେଖନ୍ତୁ। ଏ ବୋଧେ ଡ୍ରାଇଭରର କିଛି ଭୁଲ ଯୋଗୁ ଓଲଟିଛି, ନହେଲେ ଓଲଟିନ୍ତାନି।
ଡ୍ରାଇଭର ଫେରାର,
ଡ୍ରାଇଭର ନାହିଁ, ଡ୍ରାଇଭର ଦୌଡ଼ିଛି।
ଡ୍ରାଇଭର ଫେରାର, ହେଲ୍ପର ଇଞ୍ଜର୍ଡ ହେଇଯାଇଛି।
କେମିତି ଓଲଟିଲା, କେମିତି ଓଲଟିଛି ଦେଖୁଛୁ।
ତ ସଡନ ବ୍ରେକ୍ ମାରିଛି।
ରାସ୍ତା ମଝିରେ ପୁରା ଓଲଟିଛି, ଡିଭାଇଡର ସାଇଡରେ। ପୁରା ଗାଡ଼ି ଫାଡ଼ି ଜାମ୍ ଏଇନା ଟିକେ ହବ। ଗାଇସ୍, ଏବେ ଜଳଖିଆ ହେରିକା ନେଇକି ଆସିକି ଯାଉଛୁ। ରୋଲ ଖାଇବାକୁ ମିଳିଲାନି ରୋଲ, ଆଉ ଗୋଟେ ଦୋକାନ ଟିକେ ଯିବା। ଏଠି ଟ୍ରକଟା ସେମିତି ଓଲଟିକି ସେମିତି ପଡ଼ିଛି, ଯେତେବେଳେ କିଛି ରେସ୍କ୍ୟୁ ଆସିନାହାନ୍ତି କରିବାକୁ। ରାଜୁ ତ ଆମର ଏଠି ବଇଛି, ଆମର ରିଚୁ ଦୋକାନ। ରାଜୁ ଭାଇ, ଟ୍ରକଟା ଏଇ ରାସ୍ତା ମଝିରେ ପୁରା ପଡ଼ିଛି ତାଙ୍କ ଟେକି। କାହାର କିଛି ଏତିକି ଜଗନ୍ନାଥଙ୍କ ଆଶୀର୍ବାଦରୁ କାହାର କିଛି କ୍ଷତି ହେଇନି।
PCR ଏପର୍ଯ୍ୟନ୍ତ ଯାଇନି।
ଦେଖି ଆମେ ଗାଇছি ବର୍ତ୍ତମାନ ଭାଇର ମୋର ରୋଲ ଦୋକାନ ଖୋଲା ଅଛି ଗୋଟେ, ସେଠିକି ଠିଆ ହେଇଛୁ ଖାଇବାକୁ। ବୁବୁନା ଖାଇବିନି, ମୁଁ ଖାଇବି, ଘରକୁ ଯିବ। Fast food express roll ଆଣିଲି ଖାଇବାକୁ ମୁଁ। ଆମେ ଆଉ ଘରେ ଖାଇବାକୁ ଆଣିଲି ଏଠି। କାର୍ତ୍ତିକ ମାସ ତ ସେ ଆଇଁଷ ଖାଇବେନି, ତା ପାଇଁ ସାଧା ଜଳଖିଆ ଫଳଖିଆ ଆଣିଲି ହେରି। ଦେଖନ୍ତୁ, ଆମେ ରୋଲ ଖାଇଲେଣି ଆମେ ମାନେ ବସିକି। ଆପନୁ ଲୀନା ରୋଲ ଖାଇଲେଣି, ଆଉ ଥୁଆ ହେଇଛି ଦୁଇଟା, ମୁଁ ଗୋଟେ ଖାଇବି। ଆଉ ଆଜି ବହୁତ ଦିନ ପରେ ରୋଲ ଆଇଲା। ରୋଲ ଖିଆ ହେଲା, ଭଲ ହେଇଛି। ବହୁତ ଦିନ ପରେ ଖାଇଲେ ବି ସବୁ ଜିନିଷ ଭଲ ଲାଗିବ।
ତ ବହୁତ ଦିନ ପରେ ଫାଷ୍ଟଫୁଡ଼୍ ଜିନିଷ ଖିଆ ହେଇନଥିଲା, ରୋଲ୍ ଖିଆ ହେଲା ଆଉ ଗୁପଚୁପ୍ ଖାଇଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି। କ'ଣ କରିବା, ଭିଡ଼ିଓ କରିବାକୁ ଅସୁବିଧା ହେଉଛି ଧରିକି ଫୋନ୍ଟା ଗୁପଚୁପ୍ ଖାଇଲା ବେଳେ। ଆଜିର ଗାଇସ୍ ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଯିବା ପୂର୍ବରୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।